ତେବେ ଦର୍ଶକ ବନ୍ଧୁ, ବାହା ହେଲେ ଓଡ଼ିଆ ସିରିଏଲ ଅଭିନେତା ରାମ। ତେବେ ଆପଣମାନେ ତ ଜାଣିଥିବେ, ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରିଆସୁଛନ୍ତି ଅଭିନେତା ରାମ, ଯାହାଙ୍କର ପ୍ରକୃତ ନାଁ ହେଉଛି ସାଗର ମହାନ୍ତି। ତେବେ ଆପଣମାନେ ସାଗରଙ୍କୁ ଅନେକ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ରୂପେ ଦେଖିଥିବେ। ତେବେ ବର୍ତ୍ତମାନ ପାଇଁ ଅଭିନେତା ରାମ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ କିଛି ଦିନ ତଳେ ବା କିଛି ମାସ ତଳେ ସରିଥିଲା ସାଗରଙ୍କ ଭଉଣୀ ଅର୍ଚ୍ଚିତାଙ୍କ ବାହାଘର। ଅର୍ଚ୍ଚିତାଙ୍କ ବାହାଘର ପରେ ବର୍ତ୍ତମାନ ପାଇଁ ଭାଇ ସାଗର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ଅଭିନୟ କରୁଥିଲେ। ତାଙ୍କ ଅପୋଜିଟ୍ ସାଇଡ଼ରେ ରହିଥିଲେ ଅଭିନେତ୍ରୀ ନେହା ନାଗଶ୍ରୀ। ତେବେ ସିରିଏଲଟିକୁ ସେ ଅଧାରେ ସିରିଏଲର ଛାଡ଼ିବାର କାରଣ ସୋସିଆଲ ମିଡ଼ିଆରେ କହିଥିଲେ କି ଯେ ସେ ବିବାହ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ଏବେ ସିରିଏଲଟିକୁ ଅଧାରେ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ପାଇଁ ସେ କଥାକୁ ରଖିଛନ୍ତି ଆଉ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ତାଙ୍କ ବାନ୍ଧବୀକୁ ସେ ଭଲ ପାଉଥିଲେ ଆଉ ସେ ଭଲ ପାଇ ବର୍ତ୍ତମାନ ପାଇଁ ସେ ବିବାହ କରି ନେଇଛନ୍ତି। ତେବେ ଖୁସି ଖବର ଦେଇଛନ୍ତି ସାଗର ତାଙ୍କ ଫ୍ୟାନ୍ସମାନଙ୍କୁ। ବିବାହ ପରେ ବର୍ତ୍ତମାନ ପାଇଁ ବେଶ ଖୁସି ଅଛନ୍ତି ଆଉ ଏହାପରେ ଅଭିନୟ ମଧ୍ୟ କରିବେ ବୋଲି କହିଛନ୍ତି। ପୁଣି ସେ ଅଭିନୟ ଜଗତକୁ ଫେରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଗର ମହାନ୍ତି କିପରି ଲାଗେ, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।